ବନେଇବା ଇଡଲି ଆଉ ନଡ଼ିଆ ପୁଦିନାର ଚଟଣି। ମୁଁ ବିରି ବାଟି ଦେଇଛି, ଇଡଲି ମୁଁ ରଖିଦେଲିଣି। ତାର କୁକର୍ରେ ନଡ଼ିଆ କାଟି ଦେଇଛି, ପୁଦିନା କାଟି ଦେଇଛି ଧୋଇକି, କଞ୍ଚା ଲଙ୍କା 2ଟା, ପୁଦିନା ନଡ଼ିଆ ଦେଇକି ବାଟିଦେବା। ପାନମହୁରି, ବିରି ଜାଇ, ଜିରା ଆଉ 2ଟା ଶୁଖିଲା ଲଙ୍କା, ଏତିକିକୁ ଆମେ ଭାଜିଦେବା। ଟିକେ ଟିକେ ଭାଜି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଥଣ୍ଡା ହେବା ଭିତରେ ଆମେ ଅନ୍ୟ କାମ ଦେଖିବା। ଇଡଲି ଆମର ହେଇଗଲାଣି, ସିଝିଗଲାଣି ଗୋଟେ ଥର। ଆମର ଇଏ ବି ଭାଜି ହେଇଗଲାଣି। ଇଡଲି ଆମର ହେଇଗଲାଣି। ଚଟଣି ମୁଁ ବାଟି ଦେଇଛି, ନଡ଼ିଆ ପୁଦିନା ବାଟି ଦେଇଛି। ଆମର ଭାଜିବା ଜିନିଷ ଭାଜିଥିଲେ ସେଗୁଡ଼ାକୁ ମଧ୍ୟ ବାଟିଦେବା। ଇଡଲି ଆମର ହେଇଗଲା, ବାହାର କରିଦେଲି। ଆଉ ଥରେ ପକାଇଦେବା। ଚଟଣି ଆମର ବଟା ହେଇଗଲା। ସେ ଚଟଣିରେ ଆମେ ମିଶାଇଦେବା ପୁଦିନା ନଡ଼ିଆ ଚଟଣିରେ। ଟିକେ ଚିନି, ସ୍ଲାଇଡ଼ ଚିନି, ଲୁଣ ପକାଇ ତାକୁ ଅଳ୍ପ ପାଣି ଦେଇ ଆମେ ସାଇଜ୍ କରିଦେବା। ବଢ଼ିଆ ହେଇଗଲା ଚଟଣି। ବଢ଼ିଆ ଚଟଣି ରେଡ଼ି। ଆମର ଇଡଲି ଆଉ ଚଟଣି ରେଡ଼ି। ଆମର ବଢ଼ିଆ ଟିଫିନ୍ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ।
ହଁ, ହେଲା।
ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଚଟଣି ସାଙ୍ଗରେ ଇଡଲି ବନେଇକି ଖାଇବେ।
କଣ କରିବେ? ସାର୍ଟଟା ପିନ୍ଧିକି ପଳେଇଲେ ହବନି?